ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଡୁଗୁଲା ସିକୁଲ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ସକାଳୁ ସକାଳୁ ଗୋଟେ ଗାଧେଇ ପାଧେଇ କାମ ଛିଣ୍ଡେଇକି ଏବେ ସିକୁଲକୁ ହିଁ ଖୁଆଉଛି। ତ ଗାଁକୁ ଆମେ ଆସିଥିଲୁ କାହିଁକି, ମାନେ ତା କାରଣଟା ହିଁ କହିଦେଉଛି। ଯେହେତୁ ଦଶହରା ଛୁଟି ଆଗକୁ ଅଛି, ତ ଆମେ ଛୁଟିରେ ହିଁ ଆସିପାରିଥାନ୍ତୁ ଗାଁକୁ, କିନ୍ତୁ ଆଗରୁ ହିଁ ଆସିଲୁ। କାହିଁକି ନା ଏଇଟା ମହାଳୟା ପିତୃପକ୍ଷ ହିଁ ଚାଲିଛି। ତ ବାପାଙ୍କର, ମାନେ ଆମ ଶ୍ୱଶୁରଙ୍କର ହିଁ ଅସ୍ଥି ବିସର୍ଜନ କରିବାର ହିଁ ଥିଲା। ତ ସେଥିପାଇଁ ହିଁ ଏଇ ମହାଳୟା ପକ୍ଷରେ ହିଁ ଅସ୍ଥି ବିସର୍ଜନ ହିଁ ହୁଏ। ତ ସେଥିପାଇଁ ଆମେ ଆଜି ହିଁ ଆସିଛୁ ଅସ୍ଥି ହିଁ ବିସର୍ଜନ। ଆଜି ଅସ୍ଥି ବିସର୍ଜନ ହିଁ ହେବ ବାପାଙ୍କର। ତ ରବିବାର, ତ ଦେଖିପାରୁଥିବେ ସବୁ ପନିପରିବା ହିଁ କଟାକଟି ହେଇକି ଥୁଆ ହେଇଛି। ଅସ୍ଥି ବିସର୍ଜନ ହେବ, ଶ୍ରାଦ୍ଧ ବି ପଡ଼ିବ ଘରେ। ଆଉ ଆମର ଘରେ ତ ଯେହେତୁ ମାନେ ଆମର କୁଟୁମ୍ବ ଫୁଟୁମ୍ବ ଏମିତି ହିଁ ସମସ୍ତଙ୍କୁ, ତ ରୋଷେଇବାସ ହିଁ ହେବ। 40-50 ଜଣ ପାଖାପାଖି ହିଁ ରୋଷେଇବାସ ହେବ। ଆଉ ଥାଳି ବି କେତେ ଜଣ ଘରେ ଏମିତି ବି ବଣ୍ଟା ହେବ। ତ ସେଥିପାଇଁ ରୋଷେଇବାସ ହିଁ ଚାଲିଛି। ତ ଭାତ ହେଇଗଲାଣି ସକାଳୁ ସକାଳୁ। ଏଠି ଆମର ନଣନ୍ଦ, ମାନେ ଦ୍ୱିତୀୟ ନମ୍ବର ନଣନ୍ଦ, ସେଇଠି ମାନେ ମେଥି ଗୁଣ୍ଡା ହିଁ କରିଥିଲେ, ତ ଦେଖାଉଛନ୍ତି। ତ ଏଠି ଠାକୁର ପୂଜାପୂଜି ବି ହେଇନାହାନ୍ତି, ଠାକୁର ପୂଜାପୂଜି ହିଁ ମୁଁ କରିବି। ତାପରେ ପନିପରିବା ବି ସବୁ କଟାକଟି, ଅଧା କଟାକଟି ସରିଲାଣି। ଆଉ ଏଠି ନା ମାନେ ନଣନ୍ଦ ଆଉ ଆମର ବଡ଼ ଶାଶୁ, ସେ ହିଁ ଏଠି ବସିକି ପରିବା ସବୁ କଟାକଟି କରୁଛନ୍ତି। ଭାତ ହେଇଗଲାଣି। ଭାତ ଆମ ଚୁଲିରେ ହିଁ ବସିଥିଲା, ତ ଭାତ ହିଁ ହେଇଗଲାଣି ସକାଳୁ। ଏବେ ଟାଇମ୍ ହେଇଛି 7:30 କି 8ଟା ଭିତରେ ହିଁ ହେଇଥିବ ଟାଇମ୍। ଟାଇମ୍ ବି ମୁଁ ଦେଖିନି। ଭାତ ହେଇଗଲାଣି। ସେଠି ଗୋଟେ କୁଣ୍ଡରେ କୁଣ୍ଡେ ଭାତ ଆଉ ଗୋଟେ ବଡ଼ ଗାଙ୍ଗୁଲା, ସେଥିରେ ହିଁ ଗାଙ୍ଗୁଲେ ଗାଙ୍ଗୁଲେ ଭାତ। ଆମ ତିନି ଘର ହିଁ ଖାଇବେ। ତିନି ଘର ମିନ୍ସ 40-50 ଜଣ ଭିତରେ ହିଁ ଲୋକଙ୍କ ପାଇଁ ହିଁ ରୋଷେଇବାସ ହିଁ ହେଉଛି। ତ ଭାତ, ଡାଲମା ଆଉ ଟମାଟୋ ଖଟା ହିଁ ହେବ। ତ ବାସ୍, ତାପରେ ଠାକୁର ପୂଜା ହିଁ ଏଠି ମୁଁ କରିସାରିଲାଣି। ଠାକୁର ପୂଜା କରିକି ଏଠି ଦେଖାଉଛି। ଏଠି ଇଏ ହେଉଛନ୍ତି ଆମର ସାନ ଖୁଡ଼ି, ମାନେ ସବୁଠୁ ଆମ ଘର ଭିତରେ ଇଏ ହେଉଛନ୍ତି ସବୁଠୁ ସାନ ଖୁଡ଼ି। ସିଏ ହିଁ ସବୁ କାମ କାର୍ଯ୍ୟରେ ହିଁ ଆସନ୍ତି, ସାହାଯ୍ୟ କରନ୍ତି। ଏଠି ଡାଲମା ହିଁ ବସିଛି ଚୁଲିରେ, ତ ସିଏ ହିଁ କରୁଛନ୍ତି। ଆଉ ଏଠି ଭାଇନା ବି ଆସିଗଲେଣି। ଆଉ ଭାଇନା, ଉପ ଭାଇନା ତ ଆସିଗଲେଣି। ତାଙ୍କର ଆଗ ଫାଷ୍ଟ ଗୋଡ଼ ହିଁ ଧୋଇଦେଲି। ଧୋଇ ସାରିଲା ପରେ ଏଠି ମାନେ ଶ୍ରାଦ୍ଧପତ୍ର ହିଁ ପଡ଼ୁଛି, ପିଣ୍ଡ ପଡ଼ିବ। ପିଣ୍ଡ ତାପରେ ସେଠୁ ରୋଷେଇବାସ ବି ଆମର ଏପଟେ ଚାଲିଛି। ଦେଖିବା ତ ଡାଲମା ବି ହେଇଗଲାଣି, ପୁରା ହାଣ୍ଡିରେ ହାଣ୍ଡିଏ ଡାଲମା। ତ 40-50 ଜଣ ଲୋକ ଭିତରେ ହିଁ ଯେତିକି ରୋଷେଇ, ମାନେ ଆମ ତିନି ଘର ତ ହିଁ ଖାଇବେ। ତିନି ଘର ମାନେ ଆମର କୁଟୁମ୍ବ ତିନି ଘର ହିଁ, ସେମାନେ ହିଁ ଖାଇବେ। ତାପରେ ଆମର ଏମିତି ଥାଳି ହିଁ ଦିଆ ହେଇଯିବ। ଘର ପାଖାପାଖି ଯେତିକି ଲୋକ, ତାଙ୍କୁ ଥାଳି ହିଁ ଦିଆହେଇଯିବ। ତ ଡାଲମା ହେଇଗଲାଣି, ତ ଖଟା ଏବେ ହିଁ ବସିଛି। ତ ଖୁଡ଼ି ଆମର ଖଟା ହିଁ କରୁଛନ୍ତି। ତାପରେ ଏଠି ସିକୁଲ ଗାଧେଇ ପାଧେଇକି ଏଠି ବସିଛି। ଡୁଗୁଲ ବି ତାର ବି ମାନେ ଗାଧୁଆ ପାଧୁଆ ହିଁ କାମ ଛିଣ୍ଡିଗଲାଣି। ଦି ଭାଇ ଯାକ ସକାଳୁ ଗାଧେଇ ହିଁ ତାଙ୍କୁ ଆଗ ଖାଇବା ପିଇବାକୁ ଦେଇକି ଆଗ ଗାଧେଇ ବି ସାରିଲାଣି। ତାପରେ ଆମର ଏଠି ମାନେ ଶୀତଳ ହିଁ ଯାଏ। ତ ଫାଷ୍ଟ ରୋଷେଇବାସ ସରିବ ମାନେ ଆଗ ଶୀତଳ ହିଁ ଆମର ଯିବ, ମାନେ ବାରିକ ଆସିବ। ବାରିକ ଆସିଲା ପରେ ଶୀତଳ ହିଁ ଯାଏ। ଶୀତଳ ମାନେ ଯାହା ରୋଷେଇ ହେଇଥିବ ଘରେ, ଭାତ, ଡାଲମା, ଖଟା ଆଉ ଯାଉ ଯାହା ବି ହେଇଥାଏ, ତ ସବୁ ଆଗ ଶୀତଳ ଯାଇସାରିଲା ପରେ ହିଁ ତାପରେ ଆମର ପତ୍ର ବଢ଼ା ହୁଏ। ମାନେ ଉପରେ ହିଁ ଦିଆଯାଏ, ପତ୍ର ଦିଆଯାଏ ଏମିତି। ତାପରେ ଏଠି ମୁଁ ହିଁ ଦଉଛି। ଦେଇ ସାରିଲା ପରେ ବାସ୍ ଉପରେ ଦେଇକି ଆସି ସାରିଲା ପରେ ଏଇଠି ଆମର ବି ଇଶାଣରେ ବି ଦିଆହବ। ତ ବଡ଼ ବୋଉ ଏଠି ବାଢ଼ୁଛନ୍ତି ଭାତ, ଡାଲମା, ଖଟା। ତ ଇଶାଣ ଆମ ଠାକୁର ଘରେ ହିଁ ଇଶାଣ, ତ ସେଇଠି ହିଁ ନେଇକି ଇଶାଣ ପାଖରେ ହିଁ ଦିଆହବ।
ଔଷଧ।
ବାସ୍, ଇଶାଣରେ ଦେଇ ସାରିଲା ପରେ ଆମେ ଏଥର ଅସ୍ଥି ହିଁ ଧରିକି ଆସିଲୁଣି ହେରି ବାପାଙ୍କର। ତ ଅସ୍ଥି ଆମେ ନେଇକି ଯିବୁ, ତ୍ରିବେଣୀରେ ହିଁ ବିସର୍ଜନ କରିବୁ। ତ୍ରିବେଣୀ ଆମର କଟକ ପାଖରେ ବନମାଳୀପୁର। ତ ସେଠି ପ୍ରାଚୀ ନଦୀ ହିଁ ବହିଯାଇଛି। ତ ତ୍ରିବେଣୀ ଘାଟ ଗୋଟେ ଅଛି, ତ ସେଇଠି ହିଁ ଆମେ ତ୍ରିବେଣୀ ଘାଟ ମାନେ ସେଠି ପ୍ରାଚୀ ନଦୀ ଆଉ ଏମିତି ଦୁଇଟା ନଦୀ ହିଁ ମିଶ୍ରଣରେ ହିଁ ତ୍ରିବେଣୀର ସଙ୍ଗମ। ତ ପ୍ରାଚୀ ନଦୀ ହିଁ ବହିଯାଇଛି ମୁଁ ଜାଣିଛି, ତ ଆଉ କେଉଁ ଦୁଇଟା ନଦୀ ତ ମୁଁ ଜାଣିନି। ଏଠି ଆମର ନଣନ୍ଦ ନଣଦେଇ ସାଙ୍ଗରେ ବି ଯାଉଛନ୍ତି, କାରଣ ତାଙ୍କର ବି ମାନେ ନଣନ୍ଦଙ୍କର ତାଙ୍କ ଶ୍ୱଶୁରଙ୍କର ବି ଅସ୍ଥି ହିଁ ବିସର୍ଜନ କରିବାର ଥିଲା, ତାଙ୍କର ବି ହେଇନଥିଲା। ତ ତାଙ୍କର ସେମାନେ ବି ଅସ୍ଥି ବିସର୍ଜନ କରିବେ, ଆମେ ବି ହିଁ ଆମର ବି କରିବାର ଥିଲା। ତ ସାଙ୍ଗ ହେଇକି ହିଁ ଏବେ ତ୍ରିବେଣୀ ଘାଟରେ ହିଁ ଆମେ ଆସି ପହଞ୍ଚିଗଲୁଣି। ଦେଖିପାରୁଥିବେ କଳା ଘୋଡ଼ା ଧଳା ଘୋଡ଼ାରେ ଜଗନ୍ନାଥ ବଳଭଦ୍ର ବସିଛନ୍ତି, ଉପରେ ମାନେ ଲକ୍ଷ୍ମୀ ନାରାୟଣ ହିଁ ବସିଛନ୍ତି, ପୁରା ବାସୁକୀ ନାଗ। ତ ତ୍ରିବେଣୀ ଘାଟ ହିଁ ଏଇଟା। ଏଠି ବି ଦେଖିପାରୁଥିବେ ବହୁତ ସାରା ହିଁ ଲୋକ ଶ୍ରାଦ୍ଧପତ୍ର ପକେଇକି ହିଁ ଯାଇଛନ୍ତି। ଆମେ ବି ଆସି ପହଞ୍ଚୁ ପହଞ୍ଚୁ 12:30 ହିଁ ହେଇଯାଇଥିଲା। ଆମେ ଲାଷ୍ଟକୁ ହିଁ ଥିଲୁ ବୋଧେ, ନା ଆମ ପୂର୍ବରୁ ଆହୁରି ଜଣେ ଦୁଇ ଜଣ ଥିଲେ। ତ ଏଠି ସମସ୍ତେ ହିଁ ଆସିକି ମାନେ ଦେଖିପାରୁଥିବେ ଏତେ ସାରା ବ୍ୟାଗ୍। ତ ବ୍ୟାଗ୍ରେ ଆମର ଯେମିତି ଲୋକର କାହାର ମୃତ୍ୟୁ ପରେ ଯେମିତି ନୂଆ ଲୁଗା ହିଁ ପିନ୍ଧନ୍ତି, ତ ଆମେ ଏଇ ପୁରୁଣା ଲୁଗା ଆକୁ ବି ସବୁ ଫୋପାଡ଼ିବୁ। ପ୍ରାଚୀ ନଦୀରେ ଗାଧେଇ ସାରିଲା ପରେ ତାପରେ ନୂଆ ଲୁଗା ହିଁ ପିନ୍ଧିବୁ। ଆଉ ଏଠି ଡୁଗୁ ବାବା ଆଉ ଏଠି ନନା ହେରିକା ଆମର, ସେମାନେ ବି ନଣ୍ଡା ହେବେ। ଯେହେତୁ ଆମର ମାନେ ଶ୍ୱଶୁର ହିଁ ନା, ତ ଶ୍ୱଶୁରଙ୍କର ଅସ୍ଥି ବିସର୍ଜନ ମାନେ ତାଙ୍କର ମୃତ୍ୟୁ ପରେ ଯେମିତି ପୁଅମାନେ ଯେମିତି ନଣ୍ଡା ହୁଅନ୍ତି, ତ ସେଇ ଟାଇପ୍ର ହିଁ। ଏଠି ଦେଖିପାରୁଥିବେ ପ୍ରାଚୀ ନଦୀ। ଏଠି ଦେଖିପାରୁଥିବେ କେତେ ସାରା ଲୋକ ଗାଧେଇ ପାଧେଇ ଯାଇକି ମାନେ ବସ୍ତ୍ର ବି ଏଠି ଫୋପାଡ଼ିକି ହିଁ ସବୁ ଯାଇଛନ୍ତି। ଏଠି ପ୍ରାଚୀ ନଦୀ ତ ମାନେ ଏଇ ଯେଉଁ ପାହାଚ ଦେଖିପାରୁଛନ୍ତି, ପାହାଚ ଉପର ପର୍ଯ୍ୟନ୍ତ ହିଁ ପୁରା ପାଣି ଆସିଯାଏ, କିନ୍ତୁ ପାଣି ଏବେ ପୁରା ତଳେ ହିଁ ଅଛି। ତ ସେମାନଙ୍କର ସରିଗଲାଣି ଏବେ କାମ। ଆମେ ବି ଗାଧେଇ ପାଧେଇକି ବି ନୂଆ ଲୁଗା ହିଁ ପିନ୍ଧି ସାରିଲୁଣି, ଆଉ ସେମାନଙ୍କର ବି ମାନେ ନଣ୍ଡା ବି ହେଇସାରିଲେଣି। ଅସ୍ଥି ବିସର୍ଜନ ମାନେ ବାପାଙ୍କର ମୃତ୍ୟୁ ପରେ ଯେମିତି ପୁଅମାନେ ନଣ୍ଡା ହୁଅନ୍ତି, ତ ସେଇ ଟାଇପ୍ର ହିଁ। ଆମର ଶ୍ରାଦ୍ଧ ପତ୍ର ବି ପଡ଼ି ସାରିଲାଣି, ବାସ୍ 15-20 ମିନିଟ୍ର ହିଁ କାମ। ପତ୍ର ପଡ଼ି ସାରିଲା ପରେ ଆମେ ଏବେ ଯାଉଛୁ ହିଁ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହିଁ ପୁରୀ ହିଁ ଯିବୁ। କାରଣ ବାପାଙ୍କ ଅସ୍ଥି ବିସର୍ଜନ କରିସାରିଲା ପରେ ହିଁ ଜଗନ୍ନାଥ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ହିଁ ଯିବାକୁ ପଡ଼େ। ତ ଏବେ ଯାଉଛୁ ହିଁ ଜଗନ୍ନାଥ ମନ୍ଦିର ଠାକୁରଙ୍କୁ ହିଁ ଦର୍ଶନ କରିବାକୁ। ତ ମୁଣ୍ଡ ଏଠି ଧୋଇକି ପୁରା ମୁଣ୍ଡ ବାନ୍ଧି ଦେଇଥିଲି। ମୋ ମୁଣ୍ଡ ଏତେ ଜୋରେ ବିନ୍ଧା ଯେ ହେଉଥିଲା, କହିବାର କଥା ନାହିଁ। ଏଠି ନଣନ୍ଦ ଆଉ ମୁଁ ସାଙ୍ଗ ହେଇକି ହିଁ ଯାଉଛି। ଇଏ ଆମର ହେଉଛନ୍ତି ବଡ଼ ନଣନ୍ଦ। ଆଉ ତ ଏବେ ଯାଉଛୁ ହିଁ ସାଙ୍ଗ ହେଇକି। ତ ଏବେ ଟାଇମ୍ ହେଇଗଲାଣି, 4ଟା ହିଁ ବାଜିଗଲାଣି। ଆଉ ତାପରେ ଏଠି ଆମର ପଞ୍ଚାମୃତ ଥିଲା, ତ ଗାଡ଼ି ବି ମାନେ ଗାଡ଼ି ଉପରେ ବି ପଞ୍ଚାମୃତ ବି ଛିଞ୍ଚା ଗଲା, କାରଣ ଯେହେତୁ ଆମେ ଅସ୍ଥି ନେଇକି ଆସିଥିଲୁ ଗାଡ଼ି ଭିତରେ ହିଁ, ତ ସେଥିପାଇଁ ହିଁ ଏଠି ମାନେ ଛିଞ୍ଚା ହିଁ ଗଲା। ଏଠି ତ ନନାଙ୍କୁ ଆମର ଦେଖିପାରୁଥିବେ। ମୁଁ ନନାଙ୍କୁ ଏଠି କହୁଥିଲି, ମୁଁ ନନା ତ ପୁରା ପଣ୍ଡା ହିଁ ଦେଖାଯାଉଛନ୍ତି, ପୁରା ବଡ଼ ପଣ୍ଡାଙ୍କ ଭଳିଆ ହିଁ ଦେଖାଯାଉଛନ୍ତି। ସେଇ କଥା ହିଁ କହି କହି ହିଁ ଆସୁଛି ବାଟରେ। ଆଉ ପୁଣି ମୁଁ କହୁଛି ଯେ ମୁଁ କହିଲି, ଗଲେ ତୁମ ଶାଶୁଙ୍କୁ ଦେଖେଇବି, ଦେଖ ତୁମ ଜୋଇଁ କେମିତି ପଣ୍ଡା, ବଡ଼ ପଣ୍ଡା ଭଳିଆ ଦେଖାଯାଉଛନ୍ତି। ଏମିତି କହି କହିକି ବାଟ ସାରା ବାସ୍ ଆସିଲୁ। ଆସିଲା ପରେ ଆମର ତ ଜଳଖିଆ ହିଁ ଖାଉଛୁ। ତ ସାଧା ହିଁ ଆମର ଗାଙ୍ଗୁରାମ ଦୋକାନ, ଗାଙ୍ଗୁରାମ ତ ବିନା ପିଆଜ ରସୁଣ। ତ ଭୋକ ଯେ ପ୍ରଚୁର ଭୋକ ହେଲାଣି। ସକାଳୁ ଆମେ କିଛି ବି ଖାଇନଥିଲି ମାନେ 4ଟା ପର୍ଯ୍ୟନ୍ତ। ତ ବାଟରେ ଏଠି ଅଟକିକି ଶ୍ରାଦ୍ଧପତ୍ର ପଡ଼ିଲା, ପିଣ୍ଡ ପଡ଼ିଲା, ତ ବାଟରେ ଏଠି ଅଟକିକି ଆମେ ଗାଙ୍ଗୁରାମରେ ହିଁ ଖାଉଛୁ। ତ ଗାଙ୍ଗୁରାମ ତ ବିନା ପିଆଜ ରସୁଣ ହିଁ ସବୁ। ତ ଏଠି ବରା ସିଙ୍ଗଡ଼ା ହିଁ ସବୁ ଖାଉଛୁ। ଖାଇକିରି ତାପରେ ଆମେ ଏବେ ଯିବୁ ଜଗନ୍ନାଥ ପୁରୀ ହିଁ ଠାକୁରଙ୍କ ଦର୍ଶନ କରିବା ପାଇଁ ହିଁ ଯିବୁ। ଏଠି ଦେଖିପାରୁଥିବେ ଗାଙ୍ଗୁରାମ ମିଷ୍ଟାନ୍ନ ଭଣ୍ଡାର, ସବୁ ହିଁ ମିଳେ, ସବୁ ବିନା ପିଆଜ ରସୁଣ। ମାନେ ଆମର ସେପଟେ ତ ଗାଙ୍ଗୁରାମର ପୁରା ଜାଗା ଜାଗାରେ ହିଁ ଦୋକାନ, ଏମିତି ବହୁତ ସାରା ହିଁ ଗାଙ୍ଗୁରାମ ଦୋକାନ ମିଳିଯିବ ପୁରା ବିନା ପିଆଜ ରସୁଣ। ଆମେ ଏବେ ପୁରୀ ରୋଡ଼ ଦେଇକି ହିଁ ଯାଉଛୁ। ଏଠି ଦେଖିପାରୁଥିବେ, ଏଠି ଉପରେ ଦେଖିପାରୁଥିବେ ପୁରୀ ଲେଖା ହେଇଛି। ତ ପୁରୀ ରୋଡ଼ ଦେଇକି ହିଁ ଆମେ ଏବେ ଯାଉଛୁ। ଏଇଟା ଗୋଟେ ରୋଡ଼ ଦେଇକି ହିଁ ଯାଉଛୁ, ସେଇ ପୁରୀ ରୋଡ଼ ବାଟ ଦେଇକି, ଯେ ସର୍ଟକଟ୍ ବାଟଟା ହିଁ। ତ ବାଟରେ ଗଲାବେଳକୁ ମାନେ ରୋଡ଼ଟା ଓସାର କରିବା ପାଇଁ ହିଁ ପୁରା ସରକାରୀ ଲୋକ ପୁରା ସେମାନେ ଡୋଜର ଫୋଜର ଲଗେଇକି ଭାଇ ଘର ଯାହାର ପୁରା ମାଡ଼ି ଆସିଛି, ମାନେ ରୋଡ଼ଟା ଯେହେତୁ ଓସାର କରିବେ, ତ ସେଥିପାଇଁ ଘର ଦ୍ୱାର ହିଁ ସବୁ ଭାଙ୍ଗି ଦେଇଥିଲେ। ଆଉ ଏଠି ଆମେ ପୁରା ପୁରୀ ବଡ଼ଦାଣ୍ଡରେ ହିଁ ଆସି ପହଞ୍ଚିଗଲୁଣି। ଏବେ ଦେଖିପାରୁଥିବେ ସବୁ ଦୋକାନ ବଜାର ପୁରୀ ଆଉ ବଡ଼ଦାଣ୍ଡରେ ହିଁ ଆସି ପହଞ୍ଚିଗଲୁଣି। ଏବେ ଟାଇମ୍ ବି ହେଇଗଲାଣି, କେତେଟା ଟାଇମ୍ ଅବଶ୍ୟ ମୁଁ କହିପାରିବିନି, କିନ୍ତୁ ତଥାପି ଦିନ ଥିଲା ତ 5ଟା 15-20 ହିଁ ହେଇଥିବ, ବେଶୀ ସମୟ ହିଁ ହେଇନଥିବ। ତାପରେ ଏଠି କାର୍ ବି ନେଇକି ଆମେ ପାର୍କିଂ କରିବୁ, ଯେଉଁଠି ବସ୍ ଆଉ କାର୍ ସବୁ ପାର୍କିଂ ହୁଏ। ଏଠି ବଡ଼ ଦାଣ୍ଡରେ ଦେଖିପାରୁଥିବେ ବଡ଼ ଦେଉଳ ହିଁ ପୁରା ଦେଖାଗଲାଣି। ଟିକେ ଜୁମ୍ କରିକି ହିଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ତାପରେ ଏବେ କାର୍ ଯାଇକି ଆମେ ପାର୍କିଂ କରିବୁ, ତାପରେ ଟାଉନ୍ ବସ୍ରେ ହିଁ ପୁରା ଯିବୁ ଆମେ ମନ୍ଦିର ପର୍ଯ୍ୟନ୍ତ। 5 ଟଙ୍କା ହିଁ ନିଏ ମାତ୍ର, ମାନେ ଟାଉନ୍ ବସ୍ରେ ହିଁ ଗଲେ। ତାପରେ ସେଠି ତ ଲାଇନ୍ ଲାଗିବାକୁ ପଡ଼ିବ। ଯେହେତୁ ଆମେ ରବିବାର ହିଁ ଯାଇଥିଲୁ, ତ ଏତେ ଭିଡ଼, ମାନେ ପୁରା ମଣିଷ ଯେମିତି ପୁରା ଦଳା ଚକଟା, ଏତେ ଭିଡ଼ ସେଦିନ। ବାସ୍ ଭିଡ଼ ଭିତରେ ବି ତଥାପି ଗଲୁ, ଠାକୁରଙ୍କୁ ହିଁ ଦର୍ଶନ କଲୁ। ଦର୍ଶନ କରିକି ମହାପ୍ରସାଦ ହିଁ ଖାଇଲୁ। ମହାପ୍ରସାଦ ଖାଇଲୁ, ତାପରେ ଡଙ୍କ ତୋରାଣି ପିଇଲୁ, ତାପରେ ଫେଣି ହିଁ କିଣାକିଣି କଲୁ। କିଣାକିଣି କରିକି ତାପରେ ପୁରୀରୁ ବାହାରିଲା ବେଳକୁ 10:30 ରାତି ହିଁ ହେଇଯାଇଥିଲା। ଡୁଗୁଲ ସିକୁଲକୁ ବି ଛାଡ଼ିକି ଆସିଥିଲୁ। ଯାହା ନଣନ୍ଦ ଥିଲେ ଆମର ଘରେ, ସିଏ ହିଁ ତାକୁ ମାନେ ଡୁଗୁଲ ସିକୁଲକୁ ଦିନ ସାରା ଖାଇବା ପିଇବା ତାଙ୍କ କାମ ଦାମ ସବୁ ହିଁ କରିଥିଲେ। ଆଉ ତାପରେ ଆମେ ଏବେ ଆସି ପହଞ୍ଚିଗଲୁଣି ଆମର ବାଳକାଟି ଉତ୍ତରା ଛକ ଉପରେ ଆସି ପହଞ୍ଚିଗଲୁଣି। ଏଠି ଡିଜେ ବାଜୁଛି, ଗଣେଶ ବିସର୍ଜନ ହବ, ତ ଏଠି ଦେଖିପାରୁଥିବେ। ତାପରେ ଆମେ ନଣନ୍ଦ ନଣନ୍ଦି ତାଙ୍କୁ ଆଗ ତାଙ୍କ ଘରେ ନେଇ ଛାଡ଼ିଲୁ। ତାପରେ ଏମିତି ବାହାରିକି ଆସିଲା ବେଳକୁ, ଘରେ ଯାଇ ପହଞ୍ଚିଲା ବେଳକୁ 12ଟା ରାତି ହିଁ ହେଇଯାଇଥିଲା। ସିକୁଲ ଚେଇଁଥିଲା, ଡୁଗୁଲ କିନ୍ତୁ ଶୋଇ ପଡ଼ିଥିଲା। ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.